ହ୍ୟାଲୋ, ହାଏ ଆଣ୍ଡ ନମସ୍କାର, ଜୟ ଜଗନ୍ନାଥ। ଆମେ ଭଲରେ ଅଛୁ। ଆପଣମାନେ, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ ଜଗନ୍ନାଥଙ୍କ କୃପାରୁ। ତ ଜୟ ଜଗନ୍ନାଥ ପୁଣି ଥରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିଲେ ଜାଣିପାରିବେ ଯେ ଭିଡ଼ିଓରେ କ'ଣ ଅଛି, କ'ଣ ନାହିଁ, ମୋ ଭ୍ଲଗ୍ରେ ମୁଁ କ'ଣ ସେୟାର କରୁଛି। ତ ପ୍ଲିଜ୍ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କାଲି ମୁଁ ଯେଉଁ ପଟିଆଲା ପ୍ୟାଣ୍ଟଟା କଟିଂ କରିଥିଲି, ତ ଆଜି ତାର ଷ୍ଟିଚିଂ କରିବି, ମାନେ କେମିତି ସିଲେଇ କରୁଛି ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଆପଣମାନେ ଦେଖିବେ, ଯଦି ଭଲ ଲାଗିବ ନିଶ୍ଚୟ କହିବେ। ଆଉ ଆପଣମାନେ ବି ନିଜେ ସିଲେଇ କରନ୍ତୁ, ନିଜେ ସିଲେଇ କରିକି ପିନ୍ଧନ୍ତୁ, କାରଣ ନିଜେ ନିଜର କାମ କରିବା ବହୁତ ଭଲ କଥା। ନିଜେ ସବୁ ଜିନିଷଟା ଜାଣିବା ନିହାତି ଦରକାର। ତ ଆପଣମାନେ ବି ଜାଣନ୍ତୁ। ଆଉ ମୁଁ କେମିତି ସିଲେଇ ଶିଖିଲି, କ'ଣ କଲି, ସେଇଟା ବି ମୁଁ ଆପଣମାନଙ୍କ ସାଙ୍ଗରେ କେବେ ସେୟାର କରିବି। ମୁଁ କ'ଣ ପାଇଁ ସିଲେଇ ଶିଖିଲି, କ'ଣ ପାଇଁ ନିଜେ ନିଜର ସିଲେଇ କରୁଛି, ସେଇଟା ବି କହିବି। ତ ଏବେ ଆସନ୍ତୁ ଦେଖିବା ମୁଁ କେମିତି ସିଲେଇ କରୁଛି। କପଡ଼ା ଏଇଟା, ଏ କପଡ଼ା କାଟି ନେବି, 2 ଇଞ୍ଚର କପଡ଼ା, 2 ଇଞ୍ଚର। ୟାକୁ ବକ୍ରମ ପଟି କୁହନ୍ତି। ତ ଇଏ ହେଲା ବକ୍ରମ ପଟି ଯେତିକି, ତାର ଡବଲ ମୁଁ କପଡ଼ା ନେବି ଏତିକି। ତ ମୁଁ ଏଇଠୁ କାଟିବି ଆଉ ବକ୍ରମ ଏଇଟା ଯେତିକି ଅଛି, ମୁଁ ବକ୍ରମ ସେତିକି ହିଁ ନେବି। ଟିକେ ସଇଲା, ଦେଖା।
ଦେଖାଉଛି ତ ଏଇଟା।
ଦେଖେ, ଦେଖ।
ମାମା, ତମେ ସକାଳେ ଆସିବ ବାଡ଼େଇବ।
କ'ଣ?
ଯୋଉ ସକାଳେ କହିଲିନି ମତେ ବାଡ଼େଇଲା ବୋଲି, ଏମିତି ନଥିଲା। ମୁଣ୍ଡ ଫାଟିଲେ ମାମା ତତେ ଦେବେନି କି? ନାଇଁ ମାମା।
ଏଇଟାକୁ କୁହନ୍ତି ଅଣ୍ଟା ପଟି। ତ ମୁଁ ଏବେ ୟାକୁ ଜଏଣ୍ଟ କରିନେବି ଦୁଇଟାକ। ଦେଖନ୍ତୁ, ମୁଁ ଏବେ ୟାକୁ ଜଏଣ୍ଟ କରିନେଲି, ଦେଖିପାରୁଥିବେ। ତ ଏବେ ମୁଁ ୟାକୁ ଏମିତି ଗୋଟେ ସିଲେଇ ପକେଇବି। ଏମିତି ସିଲେଇଟା ଏମିତି ପଡ଼ିବ ପକେଇ। ଦେଖନ୍ତୁ, ସିଲେଇ ପଡ଼ିଗଲା, ଦେଖିପାରୁଥିବେ।
ଆଉ ଗୋଟେ ଫୋଲ୍ଡ ଏମିତି କରିକି ନେଇଛି, ତ ମୁଁ ତାକୁ ଏମିତି ହିଁ ସିଲେଇ କରିବି। ଧରେ। ତ ଏଇଟା ଏମିତି ସିଲେଇ ହେବ, ତ ସେଥିଲାଗି ଏତିକି ହିଁ ସିଲେଇଲି। ଆର ଏଇପଟ କମ୍ପ୍ଲିଟ୍ ସିଲେଇ ହେଇଗଲା। ତ ଏବେ ତଳଟା ସିଲେଇ କରିବି। ଏବେ ମୁଁ ୟାକୁ ଏମିତି ଯୋଡ଼ି ନେବି, ଦୁଇଟାକ ଏମିତି ସିଲେଇ କରିନେବି। ତ ସିଲେଇ କରିସାରିକି ଆପଣମାନଙ୍କୁ ଦେଖାଉଛି। ସିଲେଇ କରିନେଲି, ଦେଖିପାରୁଥିବେ। ଆଉ ଗୋଟେ ଅଛି, ସେଇଟା ବି ଏମିତି ସିଲେଇ କରି ନେଉଛି। ତାପରେ କ'ଣ କରିବି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଏଇ ପର୍ଯ୍ୟନ୍ତ ହିଁ ସିଲେଇ କରିଛି, ଏଇ ପର୍ଯ୍ୟନ୍ତ। ଏଇଟା ବାକି ଅଛି। ଏଇଟା ଆଉ ଆଗରଟା ସିଲେଇ କଲେ ଦୁଇଟା ଯାକ ମିଶେଇକି ଏଠୁ ଜଏଣ୍ଟ ହେବ। ଦୁଇଟା ଯାକ ସିଲେଇ ହେଇଗଲା। ତ ଏବେ ମୁଁ ଆକୁ ଏମିତି ଜଏଣ୍ଟ କରିବି, ଉପରଟାକୁ ଏମିତି ଉପରେ ଆଉ ତଳକୁ ତଳେ। ତ ଜଏଣ୍ଟ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏବେ ଜଏଣ୍ଟ କରିନେଲି, ଦୁଇଟା ଯାକ ଜଏଣ୍ଟ କରିନେଲି। ତ ଏବେ ପ୍ଲିଟ୍ ବନେଇବା। ମୁଁ ଅଧିକ କପଡ଼ା ଏଇଥିପାଇଁ କହୁଥିଲି ନେବା ପାଇଁ, ଯେତେ ଅଧିକ କପଡ଼ା ଆମେ ନେବା, ପ୍ଲିଟ୍ ମାନେ କୁଞ୍ଚଟା ସେତେ ଅଧିକ ହେବ ଆଉ ସୁନ୍ଦର ଦେଖାଯିବ। ତ ଏବେ ଆମର କପଡ଼ା ତ ବେଶୀ ନାହିଁ। ଆମେ ଗୋଟେ କାମ କରିବା, ପଛ ମାନେ ବ୍ୟାକ୍ ସାଇଡ଼୍ ପଛ ପଟେ ଦୁଇଟା ଏମିତି କୁଞ୍ଚ ଦେବି, ଏମିତି ଦୁଇଟା କୁଞ୍ଚ ଦେବି ଏମିତି, ଆଉ ବାକି ସବୁ କୁଞ୍ଚ ଆଗ ପଟେ କରିବି। ତ ମୁଁ କରିସାରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପଛପଟା ଦୁଇଟା ପ୍ଲେଟ୍ ଲଗେଇକି ପଛପଟଟା ସିଲେଇ କରିଦେଲି, ଦେଖିପାରୁଥିବେ। ଦେଖନ୍ତୁ, ଆଗପଟ ବି କମ୍ପ୍ଲିଟ୍ ହେଇଗଲା। ଆଉ ଟିକେ ସିଲେଇ ଅଛି, ତ ସିଲେଇ ସାରିକି ମୁଁ ଆପଣମାନଙ୍କୁ ଦେଖେଇଦେବି। ଫାଇନାଲି ବନିଗଲା ପ୍ୟାଣ୍ଟ। ଦେଖନ୍ତୁ, ଟାଙ୍କି ଭିତରେ କେତେ ମଇଳା ଅଛି। ମୁଁ ଜାଣିନଥିଲି ଏତେ ମଇଳା ଅଛି ଟାଙ୍କି ଭିତରେ ବୋଲି। ଆଜି ଏଇ ତଳେ ପକା ବାବୁ ସେଇଟା। ଆଜି ଏଇଠୁ ପାଇପ୍ ଖରାପ ହେଲାରୁ ଜଣା ପଡ଼ିଲା ଯେ ଟାଙ୍କିରେ ଏତେ ମଇଳା ଅଛି। ତ ଏମିତି ପାଣି ବାହାର କରିଦେଉଛୁ, ବାକି ତକ ମୋ ଝିଅ ଭିତରେ ପଶିକି କାଢ଼ି।
ଏତେ ଲେଖେ ଇଏ ଗୋଡ଼।
ହୁଁ, ଧରୁଛି ଧରୁଛି। ଦେଖନ୍ତୁ, ମୋ ଝିଅ ଟାଙ୍କି ସଫା କରିବା ପାଇଁ କେତେ ପରିଶ୍ରମ କରୁଛି। ବୁଢ଼ୀ ହେଇଥା ଲୋ ବାପା। ଫାଇନାଲି ପାଣି ଟିକେ ସରିଲା, ଆଉ ଟିକେ ଟିକେ ପାଣି ଅଛି ଆଉ ବାଲି ଅଛି। ମୋ ଝିଅ ପୋଛୁଛି। ପୋଛ ଧନ, ପୋଛ ପୋଛ।
ଏକଦମ ପୁରା ସଫା କରିବେ।
ହଁ, ତ ଆଜି ସିଲେଇ ଆଉ ଟାଙ୍କି ସଫା ଏଇଥିରେ ଟାଇମ୍ ଗଲା ହାରି। ଆଉ ମୁଁ ଗୋଟେ ଛୋଟ ଭିଡ଼ିଓ ଗୋଟେ ସେୟାର କରୁଛି, ଆପଣମାନେ ଦେଖିବେ କେମିତି ବରଫ ବର୍ଷା ହେଉଛି।
ମୋର ତ ବହୁତ ଇଚ୍ଛା ଥିଲା ମନାଲି ଯିବା ପାଇଁ, ଦେଖିବା ପାଇଁ, ବଟ୍ ମୁଁ ଯାଇପାରିଲିନି। କିନ୍ତୁ ଭିଡ଼ିଓରେ ଦେଖିଦେଲି।
बर्फ गिरा है।
ତ ଆପଣମାନେ ବି ଦେଖନ୍ତୁ କେତେ ଜୋରେ ବରଫ ବର୍ଷା ହେଉଛି। ଏଇଟା କେଉଁ ଜାଗା ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିବି, ଆଉ ଏବେ କହିବିନି। ତ ଭିଡ଼ିଓ ଦେଖନ୍ତୁ ଆଉ ମୋ ଭିଡ଼ିଓ ପୁରା ୱାଚ୍ କରନ୍ତୁ, ଜାଣିପାରିବେ ଯେ ମୋ ଭିଡ଼ିଓରେ କ'ଣ ଅଛି କ'ଣ ନାହିଁ। ତ ଯଦି ଭିଡ଼ିଓ ଭଲ ଲାଗୁଛି କି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହୁଛି, ଧନ୍ୟବାଦ।
ये देखें, बर्फ कैसे गिर रहा है। अभी तरह ये है बर्फ, बर्फबारी हो रहा है। इस प्रकार बर्फबारी हो रहा है। देखिए, वो पेड़ पौधा, ये देखिए।